ତମମାନେ 3B ପଢ଼ିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ସେଇ ଭିତରୁ ପ୍ରଥମ ଫର୍ମୁଲାଟା ହେଲା ଅନ୍ତର ସୂତ୍ର, ଯୋଉଟାକି ହେଲା 1 by n into n plus 1 is equal to 1 by n minus 1 by n plus 1। ତା ମାନେ ହେଲା ୱାନ୍ ବାଇ ପ୍ରଥମ ପଦ ମାଇନସ୍ ୱାନ୍ ବାଇ ସେକେଣ୍ଡ ପଦ। ମୁଁ ତମକୁ ବୁଝାଉଛି ଏ ଫର୍ମୁଲାଟା କେମିତି ଆସିଲା। ମୁଁ ତମକୁ RHS ସାଇଡ୍ରୁ ତମକୁ ପ୍ରମାଣଟା କରୁଛି। 1 by n minus 1 by n plus 1, LCM ଗଲା n into n plus 1। N into n plus ୱାନ୍କୁ N ସାଙ୍ଗରେ ଭାଗ କଲେ ବଞ୍ଚିବ ଏନ୍ ପ୍ଲସ୍ ୱାନ୍, ତାକୁ ୱାନ୍ ସାଙ୍ଗେ ଗୁଣିଲେ ରହିବ ଏନ୍ ପ୍ଲସ୍ ୱାନ୍। ସେମିତି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍କୁ ଏନ୍ ପ୍ଲସ୍ ୱାନ୍ ସାଙ୍ଗରେ ହରିଲେ ରହିବ ଏନ୍, ତାକୁ ୱାନ୍ ସାଙ୍ଗରେ ଗୁଣିଲେ ସିଏ ହେବ ଏନ୍। ତ ତମର ବଞ୍ଚିଲା 1 by n into n plus 1, ଯୋଉଟାକି ତମର RHS, sorry, LHS ସାଇଡ୍ରେ ଅଛି। ତମର ପ୍ରମାଣଟା, ତମର ଫର୍ମୁଲାଟା ପ୍ରୁଭ୍ ହେଇଗଲା। ଏବେ ତମେ ତା ରିଲେଟେଡ୍ କିଛି କୋଶ୍ଚିନ୍ କର। ତମର ଏକ୍ଜାମ୍ପଲ୍ ମୁଁ ଗୋଟେ ତମକୁ ଦଉଛି, ଗୋଟେ ଦୁଇଟା। ଏକ୍ଜାମ୍ପଲ୍ ୱାନ୍, ଯୋଉଟା ହେଲା 1 by 1 into 2। ତାମାନେ ତମେ ଲେଖିବ 1 by 1 minus 1 by 2, 1 by ପ୍ରଥମ ପଦ ମାଇନସ୍ ୱାନ୍ ବାଇ ସେକେଣ୍ଡ ପଦ। ତମକୁ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦଉଛି। Example 2, 1 by 2 into 3। ତାମାନେ ତମେ ଲେଖିବ 1 by 2 minus 1 by 3। ତମର ବୁକ୍ର ଗୋଟେ ଏକ୍ଜାମ୍ପଲ୍ ଅଛି, ଯୋଉଟାକି ତମ ବୁକ୍ର ପେଜ୍ ନମ୍ବର 53ରେ ଅଛି, 53 ପେଜ୍ରେ ଅଛି ଏକ୍ଜାମ୍ପଲ୍ 10, ଯୋଉଟାକି ଏଇ ଅନ୍ତରସୂତ୍ର ରିଲେଟେଡ୍ କିଛି କୋଶ୍ଚିନ୍ ଅଛି। ଯୋଉଟାକି ଏଇଟା ତମର କୋଶ୍ଚିନ୍ ଅଛି। ତମେ ୟାକୁ ଯଦି ତମ ପୁରୁଣା ଫର୍ମୁଲାରେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ସେ ବହୁତ ତମର ଜଟିଳ ହେଇଯିବ, ବୁଝିପାରିଲ? ତେଣୁ ତମେ ତାକୁ ଅନ୍ତରସୂତ୍ର ପ୍ରୟୋଗ କରିକି କେମିତି କ'ଣ କରିବ, ମୁଁ ତାକୁ ତମକୁ ଶିଖଉଛି। ତମେ ମୋତେ କୁହ, ପ୍ରଥମ ଲାଇନରେ କ'ଣ କରିବ? ସବୁବେଳେ ପ୍ରଥମ ଲାଇନରେ କୋଶ୍ଚିନ୍ଟାକୁ ଲେଖିବ, ଜାଣିପାରିଲ? ହଉ, ଆମେ ଲେଖିଦେବା। ଆଉ ମୁଁ କହିଲି, ଏଇ ପଦଟାକୁ ଆମେ ଯଦି ଭାଙ୍ଗିବା, ତାହେଲେ ଲେଖିବା 1 by 1 minus 1 by 2। ସେମିତି ଏଇ ସେକେଣ୍ଡ ପଦଟାକୁ ଆମେ ଯଦି ଭାଙ୍ଗିବା, ତାହେଲେ ଲେଖିବା 1 by 2 minus 1 by 3। ସେମିତି ଏଇ ତୃତୀୟ ପଦଟାକୁ ଯଦି ଆମେ ଭାଙ୍ଗିବା, ତାକୁ ଲେଖିବା 1 by 3 minus 1 by 4। ତମର ଏମିତି ଯଦି ତମେ ଭାଙ୍ଗିବ, ତମର ଲାଷ୍ଟ ପଦଟା ବଞ୍ଚିବ 1 by n minus 1 by n plus 1। ଏଇଠି ତମକୁ ଦେଖାଯାଉଛି minus 1 by 2 plus 1 by 2, minus 1 by 3 plus 1 by 3, ଏମିତି ସବୁ କ୍ୟାନସେଲ ହେଇକି ତମର ବଞ୍ଚିବ 1 by 1 minus 1 by n plus 1। ତମେ LCM ନିଅ, ତାହେଲେ ଗଲା ଏନ୍ ପ୍ଲସ୍ ୱାନ୍। ତାହେଲେ ଏନ୍ ପ୍ଲସ୍ ୱାନ୍କୁ ତମେ ଯେତେବେଳେ ୱାନ୍ ସାଙ୍ଗରେ ହରିବ, ତମର ବଞ୍ଚିବ ଏନ୍ ପ୍ଲସ୍ ୱାନ୍। ଏନ୍ ପ୍ଲସ୍ ୱାନ୍କୁ ୱାନ୍ ସାଙ୍ଗରେ ଗୁଣିଲେ ସିଏ ରହିଲା n plus 1। N plus ୱାନ୍କୁ ଯେତେବେଳେ ଏନ୍ ପ୍ଲସ୍ ୱାନ୍ ସାଙ୍ଗରେ ହରିବ, ବଞ୍ଚିଲା ତମର ୱାନ୍। ୱାନ୍ ସାଙ୍ଗରେ ୱାନ୍କୁ ଗୁଣିଲେ ସିଏ ହେଲା 1। Plus 1 minus 1 cancel ହେଇକି ତମର ବଞ୍ଚିଲା n into n plus 1, ଯୋଉଟାକି ତମର ଆନ୍ସର। ତମମାନେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ଗଣନ ସଂଖ୍ୟା କ'ଣ ଜାଣିଛ? 1, 2, 3, ଏଗୁଡ଼ାକ ସବୁ ଗଣନ ସଂଖ୍ୟା କୁହାଯାଏ। ତାର ଯୋଗଫଳଟା ଆମେ କ'ଣ ଲେଖିବା? 1 plus 2 plus 3 dot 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 plus n is equal to, ତାର ଫର୍ମୁଲାଟା ତମେ ମନେ ରଖିବ, n into n plus 1 by 2। ତମେ ମନେ ରଖିବ, କିନ୍ତୁ କେମିତି ହେଲା ମୁଁ ତମକୁ ବର୍ତ୍ତମାନ ଏବେ ପ୍ରୁଭ୍ କରେଇ ଦେବି। ଲେଖ 1 plus 2 plus 3 plus dot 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 n। ଏଠାରେ ପ୍ରଥମ ପଦ ହେଲା ୱାନ୍। ସାଧାରଣ ଅନ୍ତର 2ରୁ 1 ଫେଡ଼ିଲେ କିମ୍ବା 3ରୁ 2 ଫେଡ଼ିଲେ 1। ପଦ ସଂଖ୍ୟା, ଟୋଟାଲ ପଦ କେତେ ଅଛି? ଏନ୍ ସଂଖ୍ୟକ ପଦ ଅଛି। ତମେ ଏସ୍ ଏନ୍ ର ଫର୍ମୁଲା ଜାଣିଛ, n by 2 into 2a plus n minus 1 into d। N by 2, 2 a ଜାଗାରେ ତମେ ଲେଖିବ ପ୍ରଥମ ପଦ ମାନେ 1, plus n minus 1, d ଜାଗାରେ ତମେ ଲେଖିବ ୱାନ୍। ତାମାନେ ହେଇଗଲା n by 2 into 2 plus n minus 1, plus 2 minus 1 plus 1। ତାମାନେ ତମର ସମ୍ପୂର୍ଣ୍ଣ ଫର୍ମୁଲାଟି ହେଲା n into n plus 1 divided by 2, ଯୋଉଟାକି ତମର ଏଇଠି ଲେଖା ହେଇଛି 1 plus 2 plus 3 plus dot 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 n is equal to n into n plus 1 by 2। ଏବେ ଆମେ ସେକେଣ୍ଡ ଫର୍ମୁଲାକୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ଅଯୁଗ୍ମ ସଂଖ୍ୟା ତମମାନେ ଜାଣିଛ, 1, 3, 5, ଏଗୁଡ଼ାକ ସବୁ ଅଯୁଗ୍ମ ଗଣନ ସଂଖ୍ୟା କୁହାଯାଏ। ଲେଖିବା 1 ମିଶାଣ 3 ମିଶାଣ 5, ଏମିତି ସବୁ ତମମାନଙ୍କୁ ଜଣା ଅଛି। ଏଠାରେ ପ୍ରଥମ ପଦ 1, ପ୍ରଥମ ପଦ ମାନେ ପ୍ରଥମ ପଦ, ପ୍ରଥମ ପଦ। ଆଉ ସାଧାରଣ ଅନ୍ତର ହେଲା 3ରୁ 1 ଫେଡ଼ିବ, 5ରୁ 3 ଫେଡ଼ିବ, ତାମାନେ ସାଧାରଣ ଅନ୍ତର ତମର ହେଲା 2। ଏସ୍ ଏନ୍ ର ଫର୍ମୁଲା ତମମାନେ ଜାଣିଛ, n by 2 into 2 a plus n minus 1 into d। N by 2 into 2 into a ଜାଗାରେ ଲେଖିବା ପ୍ରଥମ ପଦ into n minus 1 into d ଜାଗାରେ ଲେଖିବା ସାଧାରଣ ଅନ୍ତର। ତମର ତାହେଲେ ରହିଲା n by 2 into 2 plus 2 n minus 2, plus 2 minus 2 cancel ହୋଇଗଲା, ତମର ବଞ୍ଚିଲା n by 2 into 2 n। ଏଇଠି ତମର 2 2 କ୍ୟାନସେଲ୍ ହୋଇଗଲା, ଏନ୍ ଇଣ୍ଟୁ ଏନ୍ ହେଇକି ତମର ରହିଲା ଏନ୍ ସ୍କୋୟାର, ଯୋଉଟାକି ତମର ଏଇଠି ଫର୍ମୁଲା ଆମର ପ୍ରଥମେ ମୁଁ ଲେଖିଦେଇଥିଲି, 1 plus 3 plus 5 plus dot dot n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗ ପଦମାନଙ୍କର ଯୋଗଫଳ ହେଲା ଏନ୍ ସ୍କୋୟାର, ଯୋଉଟାକି ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତମକୁ ଏଇ ପ୍ରୁଫ୍ ଗୁଡ଼ାକ କିଛି ମନେ ରଖିବା ପାଇଁ ଦରକାର ନାହିଁ କିମ୍ବା ମନେ ରଖିବାକୁ ପଡ଼ିବ ନାହିଁ। ଏବେ ଆମେ ତୃତୀୟ ଫର୍ମୁଲା ପଢ଼ିବା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ତମେ ୟା ପୂର୍ବରୁ ପଢ଼ିଥିଲ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ, ଏବେ ତମେ ପଢ଼ିବ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ। ଯୁଗ୍ମ ସଂଖ୍ୟା ମାନେ ହେଲା 2 ମିଶାଣ 4 ମିଶାଣ 6। ଏଇଗୁଡ଼ାକର ତମର ନର୍ମାଲ ଫର୍ମୁଲାଟା ତମେ ମନେ ରଖିବ, n into n plus 1, ଯୋଉଟା ତମକୁ ମନେ ରଖିବା ନିହାତି ଦରକାର। କିନ୍ତୁ ଆମେ ଏବେ ଯୋଉଗୁଡ଼ା ପ୍ରମାଣ କରିବା, ତମମାନେ କେବଳ ବୁଝ, ତାକୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଏଠାରେ ପ୍ରଥମ ପଦ ହେଲା 2, ସାଧାରଣ ଅନ୍ତର 4 ଫେଡ଼ାଣ 2 କିମ୍ବା 6 ଫେଡ଼ାଣ 4, ତାମାନେ ସାଧାରଣ ଅନ୍ତର ହେଲା 2। ଏସ୍ ଏନ୍ ର ତମେ ଫର୍ମୁଲା ଜାଣିଛ, n by 2 into 2 a plus n minus 1 into d। A ଜାଗାରେ ଆମେ 2 ପୁଟ୍ କଲେ ଏବଂ ଡି ଜାଗାରେ ଆମେ 2 ପୁଟ୍ କଲେ, ଯାହା ଆମର ବଞ୍ଚିଲା n by 2 into 4 plus 2 n minus 2, plus 4 minus 2 ହେଇକି ତମର ବଞ୍ଚିଲା ପ୍ଲସ୍ 2। ଏଇଠାରେ ଆମର 2 ଏନ୍ ପ୍ଲସ୍ 2ରୁ 2 କମନ୍ ନେଇ ଆସିଲେ, ତାହେଲେ 2 2 କ୍ୟାନସେଲ୍ ହେଇକି ତମର ବଞ୍ଚିଲା n into n plus 1, ଯୋଉଟାକି ଆମର ଏଇଠି ଆମେ ମନେ ରଖିବା ପାଇଁ କହିଥିଲେ। 2 ପ୍ଲସ୍ 4 ପ୍ଲସ୍ 6ର ଫର୍ମୁଲା ବା 2 ପ୍ଲସ୍ 4 ପ୍ଲସ୍ 6 ଏବଂ ସମସ୍ତ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ପଦମାନଙ୍କର ସମଷ୍ଟି ହେଲା n into n plus 1।
ଆମେ ବର୍ତ୍ତମାନ ଚତୁର୍ଥ ଫର୍ମୁଲାକୁ ଯିବା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ଦେଖ, ମୁଁ ପ୍ରଥମେ ଗଣନ ସଂଖ୍ୟା ଗୁଡ଼ାକୁ ଲେଖିଦେଇଛି, ଯେଉଁଟାକି ହେଲା 1, 2, 3, 4 up to n ଯାଏ, ଯାହାର କିନ୍ତୁ ଆମର ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଦରକାର ନାହିଁ, ତାହାର ବର୍ଗର ଯୋଗଫଳ ଦରକାର। ତେଣୁ ମୁଁ ସବୁଗୁଡ଼ାକର ସ୍କୋୟାର କରିଦେଲି ଅପ୍ ଟୁ ଏନ୍ ସ୍କୋୟାର। ତୁମେ ତାର ଫର୍ମୁଲାଟି ସିମ୍ପଲ୍ ମନେ ରଖ, n into n plus 1 into 2 n plus 1 divided by 6। ବର୍ତ୍ତମାନ ଆମେ ପଞ୍ଚମ ଫର୍ମୁଲାକୁ ଯିବା, ଯେଉଁଟା ହେଲା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ, ଯେଉଁଟାକି ହେଲା 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ଅପ୍ ଟୁ ଏନ୍ର କ୍ୟୁବ୍ ପର୍ଯ୍ୟନ୍ତ। ତାର ଫର୍ମୁଲାଟି simple, n into n plus 1 divided by 2ର whole square. ଆମର ଆମେ ଯେଉଁ ପଢ଼ିଥିଲେ ପ୍ରଥମ ଫର୍ମୁଲା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ଯେଉଁଟାକି ଦେଖ ତୁମର ଅଛି n into n plus 1 divided by 2, କିନ୍ତୁ ଆମର ଘନର ଫର୍ମୁଲାରେ ଅଛି ୟାର ହୋଲ୍ ସ୍କୋୟାର, ଯେଉଁଟାକି ତୁମେ ଏବେ ଦେଖିପାର n into n plus 1 divided by 2ର whole square. ଆମେ ଏବେ ପଢ଼ିବା ସମାନ୍ତର ମଧ୍ୟକ। ଯଦି ଦୁଇ ଗୋଟି ସଂଖ୍ୟା ଏ ଓ ବି ଦିଆଯାଇଥିବ, ତାହେଲେ ସେହି ସଂଖ୍ୟା ଦ୍ୱୟ ମଧ୍ୟରେ ସମାନ୍ତର ମଧ୍ୟକ ତୁମେ କେମିତି ନିର୍ଣ୍ଣୟ କରିବ? ସେ କୋଶ୍ଚିନ୍ରେ ଦେଇପାରେ ଗୋଟିଏ ସମାନ୍ତର ମଧ୍ୟକ, ଦୁଇଟି ସମାନ୍ତର ମଧ୍ୟକ, ତିନୋଟି ସମାନ୍ତର ମଧ୍ୟକ, ଚାରୋଟି ସମାନ୍ତର ମଧ୍ୟକ କିମ୍ବା ପାଞ୍ଚଟି, ଏମିତି ସେ ତାର ଇଚ୍ଛା ଅନୁସାରେ ପଚାରିବ। ତ ସମାନ୍ତର ମଧ୍ୟକ ର ପ୍ରଥମେ ଆମେ ସିମ୍ପଲ୍ ଯେଉଁ ସର୍ଟ କୋଶ୍ଚିନ୍ କରିବା ପାଇଁ ଯେଉଁଟା ଆମର ଫର୍ମୁଲା ଅଛି, ସେଇଟା ଆମେ କରିଦେବା। ଯଦି ଏ ଓ ବି ଦୁଇଟି ସଂଖ୍ୟା ଦିଆଯାଇଥାଏ, ତାହେଲେ ସମାନ୍ତର ମଧ୍ୟକ ତୁମେ କେମିତି ବାହାର କରିବ? ଅତି ସହଜରେ ବାହାର କରିପାରିବ ନା, a plus b divided by 2।
ନା ସଂଖ୍ୟା ଦୁଇଟିକୁ ତୁମେ ଯୋଗ କରିଦେବ, ଦୁଇରେ ଭାଗ ଦେଇଦେବ। ଗୋଟିଏ ଏକ୍ଜାମ୍ପଲ୍ ତୁମେ ଦେଖିଦିଅ। 7 ଓ 5, 7 ଓ 5ର ସମାନ୍ତର ମଧ୍ୟକଟି କେତେ? ତ ନର୍ମାଲ ତୁମେ ଆନ୍ସର୍ ବାହାର କରିବ, 7 plus 5 divided by 2। ତ ତୁମର ଆସିଗଲା 12 ଡିଭାଇଡେଡ଼ ବାଇ 2, ତୁମର ଆନ୍ସର୍ ଆସିଗଲା 6। ଅତି ସିମ୍ପଲ୍। କିନ୍ତୁ ଏଇ ଫର୍ମୁଲାଟି କେବଳ ଯେତେବେଳେ ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବା ପାଇଁ ଦେଇଥିବ, ଏଇ ଫର୍ମୁଲାଟି କେବଳ ସେତେବେଳେ କାମରେ ଆସିବ। ଆଉ ଯଦି ତିନୋଟି କିମ୍ବା ଚାରୋଟି କିମ୍ବା ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ ତୁମକୁ କୋଶ୍ଚିନ୍ରେ ପଚାରିଥାଏ, ତାହା ପାଇଁ ଆମେ ଅଲଗା ଫର୍ମୁଲା ୟୁଜ୍ କରିବା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ବତେଇବି। ପିଲେ, ତୁମେ ପ୍ରଥମେ ଏଇ ଲଙ୍ଗ କୋଶ୍ଚିନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ଟିପ୍ସ ଦେଉଛି, ତୁମେ ତାକୁ ଫାଷ୍ଟ ମନେ ରଖ। ତୁମେ ପ୍ରଥମ ସମାନ୍ତର ମଧ୍ୟକ କେମିତି ବାହାର କରିବ? Is equal to A plus D। ସେମିତି ଦ୍ୱିତୀୟ ସମାନ୍ତର ମଧ୍ୟକ କେମିତି ବାହାର କରିବ ନା ସେ ହେବ ଏ ପ୍ଲସ୍ 2D। ତୃତୀୟ ସମାନ୍ତର ମଧ୍ୟକ କେମିତି ବାହାର କରିବ ନା ସିଏ ହେଇଯିବ ଏ ପ୍ଲସ୍ 3D। ସେମିତି ଚତୁର୍ଥ ସମାନ୍ତର ମଧ୍ୟକ କେମିତି ବାହାର କରିବ ନା ଏ ପ୍ଲସ୍ 4D। ପଞ୍ଚମ ସମାନ୍ତର ମଧ୍ୟକ କେମିତି ବାହାର କରିବ ନା ସିଏ ହେଇଯିବ ଏ ପ୍ଲସ୍ 5D। ତାହେଲେ ଏଠି ଏ କ'ଣ, ଡି କ'ଣ, ଏବେ ତୁମମାନଙ୍କର ମନରେ କୋଶ୍ଚିନ୍ ଉଠୁଥିବ ନା ଏ କ'ଣ? ଏଇ ପ୍ରଥମ ସଂଖ୍ୟାକୁ ଆମେ ଏ କହିବା, ଆଉ ଯେଉଁ ଦ୍ୱିତୀୟ ସଂଖ୍ୟାକୁ ଆମେ ବି କହିବା, ଯେଉଁଟାକି ଆମର ଫାଷ୍ଟରୁ ଦିଆଯାଇଥିବ। ତାହେଲେ ଏ ହେଇଗଲା ଆମର 2, ବି ହେଇଗଲା ଏଠି ଆମର 62। ତୁମେ କହିବ ଡି କେମିତି ଏବେ ଆମେ ବାହାର କରିବା? ଡିର ଗୋଟେ ନର୍ମାଲ ଫର୍ମୁଲା ଅଛି, ଯେଉଁଟାକି ହେଲା B minus A divided by n plus 1। ତୁମର ମନରେ ଏବେ ଡାଉଟ୍ ଆସୁଥିବ, ଆମେ ଏନ୍ ଜାଗାରେ କେତେ ଆମେ ପକେଇବା? ଦେଖ, ଯଦି ଗୋଟିଏ ସମାନ୍ତର ମଧ୍ୟକ ସେ ପଚାରିଥିବ, ତାହେଲେ ଏନ୍ ଜାଗାରେ ତୁମେ 1 ପୁଟ୍ କରିବ। ଯଦି ଦୁଇଟି ସମାନ୍ତର ମଧ୍ୟକ ସେ ପଚାରିଥିବ, ତାହେଲେ ଏନ୍ ଜାଗାରେ ତୁମେ 2 ପୁଟ୍ କରିବ। ଯଦି ତିନୋଟି ସମାନ୍ତର ମଧ୍ୟକ ସେ ପଚାରିଥିବ, ତାହେଲେ ଏନ୍ ଜାଗାରେ ତୁମେ 3 ପୁଟ୍ କରିବ। କିନ୍ତୁ ଆଇରେ ସେ ଆମକୁ ଗୋଟିଏ ସମାନ୍ତର ମଧ୍ୟକ ପଚାରିଛି, ତେଣୁ ଆମେ ଏନ୍ ଜାଗାରେ 1 ପୁଟ୍ କରିବା। ତ ବି ଜାଗାରେ ଆମେ ଏଇଠି ପୁଟ୍ କରିବା 62, ଏ ଜାଗାରେ ଆମେ ପୁଟ୍ କରିବା 2, ଡିଭାଇଡେଡ଼ ବାଇ ଏନ୍ ଜାଗାରେ ପୁଟ୍ କରିବା, ଗୋଟିଏ ଯେହେତୁ ଦେଇଛି ଆମେ 1 ପୁଟ୍ କରିବା ଏବଂ ପ୍ଲସ୍ 1 ଆଡ଼୍ କରିବା। ତ ତୁମର ହେଇଗଲା 60 ଡିଭାଇଡେଡ଼ ବାଇ 2, ଯେଉଁଟାକି ଆମର ଡିର ଭାଲ୍ୟୁ ଆସିଗଲା 30। ଏଠାରେ ଯେହେତୁ ଆମକୁ ଗୋଟିଏ ସମାନ୍ତର ମଧ୍ୟକ ପଚାରିଛି, ତେଣୁ ଆମେ ପ୍ରଥମ ସମାନ୍ତର ମଧ୍ୟକ ବାହାର କରିବା, ଯେଉଁଟାକି ଆମର ହେଇଯିବ ପ୍ରଥମ ସମାନ୍ତର ମଧ୍ୟକ is equal to A plus D, ଯେଉଁଟାକି ଆମର ଏ ଅଛି 2 ଏବଂ ଡି ଆମର ବାହାରିଛି 30। ତ ଟୋଟାଲ 2 ପ୍ଲସ୍ 30 ହୋଇକି ଆମର ହେଇଗଲା 32, ଯେଉଁଟାକି ଆମର ହେଲା ଆନ୍ସର୍। ଏବେ ଆମେ କୋଶ୍ଚିନ୍ ନମ୍ବର 2 I କରିବା, ଯେଉଁଠାରେ ଆମକୁ ପଚାରିଛି ଦୁଇ ଗୋଟି ସମାନ୍ତର ମଧ୍ୟକ। ଏ ଆମର ଏଠାରେ ହେଲା 2, ବି ଏଠାରେ ଆମର ହେଲା 62। ଡି ଆମେ ସେମିତି ନିର୍ଣ୍ଣୟ କରିବା, B minus A divided by n plus 1। ଏଠି ଆମର ବି ହେଲା 62, ମାଇନସ୍ ଏ ହେଲା 2, ଡିଭାଇଡେଡ଼ ବାଇ ଏନ୍ ଜାଗାରେ ଆମେ କେତେ ପକାଇବା ନା ଯେହେତୁ ଦୁଇ ଗୋଟି ସମାନ୍ତର ମଧ୍ୟକ ପଚାରିଛି, ତେଣୁ ଏନ୍ ଜାଗାରେ ଆମେ 2 ପୁଟ୍ କରିବା ଏବଂ ପ୍ଲସ୍ 1 କରିବା। ତ ଏଇଠି ଆମର ଆସିଗଲା 60 ଡିଭାଇଡେଡ଼ ବାଇ 3, ତ ତୁମର ଡିଟା ଆସିଗଲା 20। ତ ମୁଁ କହିଥିଲି ପ୍ରଥମ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ଆମର କ'ଣ ନା ଏ ପ୍ଲସ୍ ଡି। ସେମିତି ଦ୍ୱିତୀୟ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି କ'ଣ ନା ତୁମର ଆସିଯିବ ଏ ପ୍ଲସ୍ 2D। ଯେହେତୁ ଦୁଇଟା ସମାନ୍ତର ମଧ୍ୟକ ଏଇଠାରେ ଆମକୁ ପଚାରିଛି, ତେଣୁ ଆମେ ଦୁଇଟି ହିଁ ନିର୍ଣ୍ଣୟ କରିବା। ଏ ପ୍ଲସ୍ ଡି, ଏ ଆମର ହେଲା 2, ଡି ତୁମର ବାହାରିଛି 20, ତ ତୁମର ଆସିଗଲା ଗୋଟେ 22। ଦ୍ୱିତୀୟ ସମାନ୍ତର ମଧ୍ୟକଟି ଆମର ଏ ପ୍ଲସ୍ 2D। ଏ ଆମର ଦେଇଛି 2 into 2D, 2 into 20, ତ ହେଇଗଲା 20 into 2 40, plus 2 42, ଯେଉଁଟାକି ଏଇ ଦୁଇଟା ତୁମର ହେଇଗଲା ଆନ୍ସର୍। ଏବେ ଆମେ ଯିବା 3 I ନମ୍ବରକୁ, ଯେଉଁଟାକି ଆମକୁ ସେ ପଚାରିଛି ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଆମର ଏ ତୁମେ ଜାଣିଛ 2, ବି ଆମର ତୁମେ ଜାଣିଛ 62, ଡି ଆମର ଏଠି ହେଇଯିବ B minus A divided by n plus 1। ଏଇଠି ଏନ୍ ଜାଗାରେ ଆମେ କେତେ ପୁଟ୍ କରିବା? ଯେହେତୁ ତିନୋଟି ସମାନ୍ତର ମଧ୍ୟକ ଆମକୁ ପଚାରିଛି, ତେଣୁ ଏନ୍ ଜାଗାରେ ଆମେ 3 ପୁଟ୍ କରିବା।
62 minus 2 divided by 3 plus 1। ତ ଏଇଠି ହେଇଗଲା ତୁମର 60 ଡିଭାଇଡେଡ଼ ବାଇ 4, ତୁମର ଡିଟା ଆସିଗଲା 15। ଏଇଠି ତିନୋଟି ସମାନ୍ତର ମଧ୍ୟକ ପଚାରିଛି। ତେଣୁ first AM, second AM, third AM ତୁମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। AM ମାନେ ହେଲା ସମାନ୍ତର ମଧ୍ୟକ, ଇଂଲିଶରେ ତାକୁ କୁହାଯାଏ ଆରିଥମେଟିକ୍ ମିନ୍। ତ ଫାର୍ଷ୍ଟ ଏଏମ୍ର ଫର୍ମୁଲା ହେଲା ଏ ପ୍ଲସ୍ ଡି, ସେକେଣ୍ଡ ଏଏମ୍ର ଫର୍ମୁଲା ହେଲା ଏ ପ୍ଲସ୍ 2 ଡି, ଥାର୍ଡ଼ ଏଏମ୍ର ଫର୍ମୁଲା ହେଲା ଏ ପ୍ଲସ୍ 3 ଡି। ତ ତୁମର ଏ ପ୍ଲସ୍ ଡି, ଏ ତୁମର ହେଲା 2, ତୁମର ଡି ଏଇଠି ବାହାରି ଯାଇଛି 15, ତ ତୁମର ଗୋଟେ ଆସିଗଲା 17। ତ ସେକେଣ୍ଡ ଏଏମ୍ ବା ସେକେଣ୍ଡ ସମାନ୍ତର ମଧ୍ୟକଟା ତୁମର କେତେ ଆସିବ ନା ଏ ପ୍ଲସ୍ 2 ଇଣ୍ଟୁ 15। ତ 15 ଟୁ ଯା ଆସିଗଲା 30, 30ରେ 2 ଆଡ଼୍ କଲେ ସେ ଆସିଗଲା 32। ତ ତୁମର ଥାର୍ଡ଼ ଏଏମ୍ଟା କେମିତି ଆସିବ ନା ଏ ପ୍ଲସ୍ 3 ଡି। ତ ଏଇଟା ତୁମର ହେଲା 2, 3 ଇଣ୍ଟୁ 15। ତ 15 3 ଯା ଆସିଗଲା ତୁମର 45, ପ୍ଲସ୍ 2 ତୁମର ହେଇଗଲା 47, ଯେଉଁଟାକି ତୁମର ଏଇ ତିନିଟା ସମାନ୍ତର ମଧ୍ୟକ ସିଏ ପଚାରିଥିଲା, ଯେଉଁଟାକି ତୁମର ଅଛି ଆନ୍ସର୍।